ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 14 ଫେବୃଆରୀ ମଙ୍ଗଳବାର। ବଦଳୁଛି ସମୟ, ବଦଳୁଛି ମଣିଷ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଏଠି ପହଞ୍ଚାଇ ପାରିଛି। ସେଇ ଟିକିଏ ଭଲ ପାଇବା ଆଉ ବିଶ୍ୱାସ ଆମ ଉପରେ ଏବେ ବି ରଖିଥାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖାସ୍ କିଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି। ଆଗକୁ ଟେକ୍ନିକ୍ ଖବର ଉପରେ ନଜର ପକାଇବା। ଆମ ସାଙ୍ଗରେ ଯୋଡ଼ି ହୋଇଥାନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ଆଉ ଯଦି ଅଧିକ ଭିଡ଼ିଓଟି ଭଲ ଲାଗେ, ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରିନେବେ। ଆସୁଛି ବଡ଼ ଖବର। ପୂରଣ ହେବ 6025ଟି ଶିକ୍ଷକ ପଦବୀ, ସୃଷ୍ଟି ହେବ 15% ଏଲ୍ଟିଆର୍ ପଦବୀ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2023-24 ବର୍ଷ ଲାଗି ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ପାଖାପାଖି 2,30,000 କୋଟିର ବଜେଟକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ ଆସନ୍ତା 21 ତାରିଖରେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହାପରେ 24 ତାରିଖରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା, ଯେଉଁଥିରେ କି ରାଜ୍ୟର ବିଭିନ୍ନ ହାଇସ୍କୁଲରେ ଆଉ 6025ଟି ନୂଆ ଶିକ୍ଷକଙ୍କୁ ନିଯୁକ୍ତି ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତୁର୍କୀରୁ ଆସିଲା ବଡ଼ ଅପଡେଟ୍, ପୁଣି ଲାଗିଲା ଭୂକମ୍ପ ଝଟକା, ଭାରତର ଅନେକ ସ୍ଥାନ କ୍ଷତିଗ୍ରସ୍ତ। ତେବେ ତୁର୍କୀ ସିରିଆରେ ଦେଖାଦେଇଥିବା ଭୟଙ୍କର ଭୂକମ୍ପରେ ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା 36,000 ଟପିଗଲାଣି। ଏଥିସହିତ ହଜାର ହଜାର ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ହଜାର ହଜାର ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ବେଳକୁ ବେଳ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଭାରତୀୟ ଏନ୍ଡିଆର୍ଏଫ୍ ଓ ଯବାନମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଏହା ମଧ୍ୟରେ ତୁର୍କୀରୁ ପୁଣି ଏକ ବଡ଼ ଅପଡେଟ୍ ଆସିଛି। ପୁଣି ଥରେ ତୁର୍କୀରେ ଦେଖିବାକୁ ମିଳିଛି ଭୂକମ୍ପ ଝଟକା। ଏହି ଭୂକମ୍ପ ଝଟକାର ଝଲକ ଭାରତରେ ମଧ୍ୟ ଦେଖିବାକୁ ମିଳିଛି। ଭୂକମ୍ପର ପ୍ରଭାବରେ ଇଣ୍ଡିଆନ୍ ଆର୍ମିର ହସ୍ପିଟାଲରେ ଫାଟ ସୃଷ୍ଟି ହୋଇଛି। ଆଉ ଏଥିସହିତ ଅନ୍ୟ କିଛି ସ୍ଥାନରେ ମଧ୍ୟ କ୍ଷୟକ୍ଷତି ଘଟିଥିବାର କୁହାଯାଉଛି। ମହିଳା ଆଇପିଏଲ୍ ନିଲାମୀ, ସ୍ମୃତି ମାନ୍ଧାନାଙ୍କୁ 3 କୋଟି 40 ଲକ୍ଷରେ କିଣିଲା ଆର୍ସିବି। ତେବେ ଆରମ୍ଭ ହୋଇଛି ମହିଳା ଆଇପିଏଲ୍ କ୍ରିକେଟ ପାଇଁ ଖେଳାଳି ନିଲାମ। ପ୍ରଥମ ସେଟ୍ରେ ସାତ ଜଣ ଖେଳାଳିଙ୍କୁ ନିଲାମ କରାଯାଇଛି। ଭାରତୀୟ ଓପନର ସ୍ମୃତି ମନ୍ଧାନାଙ୍କୁ ଆର୍ସିବି 3 କୋଟି 80 ଲକ୍ଷ ଟଙ୍କାରେ କିଣିଥିବା ବେଳେ ହରମନପ୍ରୀତ କୌରଙ୍କୁ ମୁମ୍ବାଇ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ସୋଫି ଡିଭାଇନଙ୍କୁ ଆର୍ସିବି 50 ଲକ୍ଷ ଟଙ୍କାରେ, ଆସଲେ ଗାର୍ଡନରଙ୍କୁ ଗୁଜୁରାଟ 3 କୋଟି 20 ଲକ୍ଷ ଟଙ୍କାରେ ଓ ସୋଫି ଏକ୍ଲେଷ୍ଟନଙ୍କୁ ୟୁପି ୱାରିୟର୍ସ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ତେବେ ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମରେ ସ୍ମୃତି ମାନ୍ଧାନା ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। କ୍ଷୀର ଲିଟର 210 ଟଙ୍କା, ମାଂସ କେଜି 900 ଟଙ୍କା। ପାକିସ୍ତାନରେ ଐତିହାସିକ ରେକର୍ଡ ଭାଙ୍ଗିଲା ଦରଦାମ। ତେବେ ପାକିସ୍ତାନର ମୁଦ୍ରାସ୍ଫୀତି ଏକ ନୂତନ ରେକର୍ଡ ସୃଷ୍ଟି କରି 1975 ପରଠାରୁ ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଝଟକା ଦେଇଛି। ଚିନ୍ତାର କାରଣ ହେଉଛି, ପ୍ରଥମ ଥର ପାଇଁ ଦୁଗ୍ଧ ମୂଲ୍ୟ ଲିଟର ପିଛା 200 ଟଙ୍କା ବୃଦ୍ଧି ଘଟିଛି। ସେଠାରେ କିଛି ଦୋକାନୀ କ୍ଷୀର ଲିଟର ପିଛା 190 ଟଙ୍କା ବୃଦ୍ଧି କରି 210 ଟଙ୍କା କରିଛନ୍ତି ଏବଂ ବ୍ରଏଲର ଚିକେନ୍ ଗତ 2 ଦିନରେ କିଲୋଗ୍ରାମ ପ୍ରତି 30-40 ଟଙ୍କା ବୃଦ୍ଧି ପାଇ 480ରୁ 500 ଟଙ୍କା ହୋଇଛି। କିନ୍ତୁ ବର୍ତ୍ତମାନ ତାହା 700 ଟଙ୍କାରୁ 800 ଟଙ୍କା ପ୍ରତି କେଜି ପିଛା ବିକ୍ରି କରାଯାଉଛି। ଆଉ କେତେକ ଜାଗାରେ 1000ରୁ 1100 ଟଙ୍କାରେ ମଧ୍ୟ ବ୍ରଏଲର ଚିକେନ୍ କିଲୋ ବିକ୍ରି କରାଯାଉଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ 68 କିଲୋମିଟରକୁ ମିଳିଲା ଜଙ୍ଗଲ ଅନୁମତି, ଟ୍ୱିଟ୍ କରି ରେଳମନ୍ତ୍ରୀଙ୍କ ସୂଚନା। ତେବେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପରେ ଜଙ୍ଗଲ ଜମିକୁ ମିଳିଛି ଫରେଷ୍ଟ କ୍ଲିୟରାନ୍ସ। ପୁରୁଣା କଟକରୁ ଦଶପଲ୍ଲା ଯାଏଁ 68 କିଲୋମିଟର ଜଙ୍ଗଲ ଜମିକୁ ଜଙ୍ଗଲ ବିଭାଗ ଅନୁମତି ପ୍ରଦାନ କରିଥିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି 68 କିଲୋମିଟର ରେଳ ଲାଇନ୍ କାମ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ଆଉ ଏଥିସହିତ ଜଙ୍ଗଲ ଅନୁମତି ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫେବୃଆରୀ ଆରମ୍ଭରୁ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେଲା 35 ଡିଗ୍ରୀ ଉପରେ ପାରଦ। ଆଗକୁ ଆହୁରି ତାତି ବଢ଼ିବା ନେଇ ସମ୍ଭାବନା। ତେବେ ଫେବୃଆରୀ ମାସର ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ରାତିରେ ହାଲକା ଶୀତ ଅନୁଭୂତ ହେଉଥିବା ବେଳେ ସକାଳୁ ଟାଣ ଖରା ପଡ଼ି ଦିନରେ ଗରମ ଅସହ୍ୟ ହୋଇପଡ଼ୁଛି।
କିଛି ଦିନ ହେଲା ଖରାବେଳିଆ ଗରମ ଲୋକଙ୍କୁ ଡରାଇଲାଣି। ଫେବୃଆରୀରୁ ଏଭଳି ଗରମ ହେଉଥିବାର ସଂକେତ ଦେଉଛି, ଆଗକୁ ଆହୁରି ତାତି ବଢ଼ିବ ଓ ତାତିରୁ ଏଥର ନିସ୍ତାର ମିଳିବ ନାହିଁ। ବିଶ୍ୱ ଦେଖିଲା ଭାରତର ଶକ୍ତି। ଏୟାର ଶୋରେ ସ୍ୱଦେଶୀ ବିମାନର କମାଲ, ସାମିଲ ହେଲେ 800 ବିମାନ କମ୍ପାନୀ। ତେବେ ବେଙ୍ଗାଲୁରୁ ଆକାଶରେ ପରାକ୍ରମ ଦେଖାଇଲା ଭାରତ। ସାମିଲ ହେଲା ବାୟୁସେନାର ଶହ ଶହ ବିମାନ। ଏସିଆର ସବୁଠୁ ବଡ଼ ଏହି ଏରୋ ଇଣ୍ଡିଆ ଏୟାର ଶୋର 14ତମ ପ୍ରଦର୍ଶନୀକୁ ସୋମବାର ଦିନ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। "The Runway to a Billion Opportunity" ଥିମ୍କୁ ନେଇ କରାଯାଇଥିବା ଏହି ଏୟାର ଶୋରେ ସାମିଲ ହୋଇଛନ୍ତି ଭାରତ ସମେତ ଶତାଧିକ ଦେଶର 800ରୁ ଅଧିକ ବିମାନ ନିର୍ମାଣକାରୀ କମ୍ପାନୀ। ତେବେ 5 ଦିନ ଧରି ଚାଲିବାକୁ ଥିବା ଏହି ମେଗା ଏୟାର ଶୋ ଏୟାରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବିକାଶକୁ ପ୍ରଦର୍ଶିତ କରାଯିବ। ଗାଈ ମଇଁଷିଙ୍କର ମୃତ୍ୟୁ ଘଟିଲେ ଦୁଗ୍ଧ ଚାଷୀଙ୍କୁ ମିଳିବ 40,000 ଟଙ୍କା, ସରକାରଙ୍କ ନୂଆ ଯୋଜନା। ତେବେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଓ ବିଭିନ୍ନ ପ୍ରକାର ରୋଗ କାରଣରୁ କିଛି ଗୃହପାଳିତ ପଶୁଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ତେବେ ପଶୁପାଳକଙ୍କ ପାଇଁ ଏକ ନୂଆ ଯୋଜନା ଲାଗୁ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ପଶୁପାଳକଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଆଉ ଏହି ଯୋଜନାରେ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ 40,000 ଟଙ୍କା ପ୍ରଦାନ କରାଯିବ। ତେବେ ରାଜସ୍ଥାନ ସରକାର ରାଜସ୍ଥାନବାସୀଙ୍କ ପାଇଁ ଏହି ନୂଆ ଯୋଜନା ଲାଗୁ କରିଛନ୍ତି। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟିତ, କେଉଁଝରକୁ 4700 କୋଟିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ତେବେ କେଉଁଝରରେ ପ୍ରତିଷ୍ଠିତ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଏମ୍ବିବିଏସ୍ ପ୍ରଥମ ବର୍ଷର 100 ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସହିତ ଫଟୋ ବି ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସମୟରେ ବିଏସ୍କେୱାଇ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ ବିଷୟରେ ସେମାନଙ୍କ ସହ କଥା ମଧ୍ୟ ହୋଇଛନ୍ତି। ତେବେ ତା ସହ କେଉଁଝରକୁ 4700 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା, ଭୁବନେଶ୍ୱରରୁ ପୁରୀ କୋଣାର୍କକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ତେବେ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଓ କୋଣାର୍କ ମଧ୍ୟରେ ଟ୍ରେନ୍ ଗଡ଼ିବ। ଏନେଇ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ବାକି ରହିଛି। ତେବେ ରାଜ୍ୟ ସରକାର ମେଗା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ପର୍ଯ୍ୟଟକଙ୍କ ସମେତ ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ଟ୍ରେନ୍ ଚଳାଚଳ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିନେଇ ରେଳ ମନ୍ତ୍ରାଳୟ ସହ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ଶେଷ ହେବା ସହିତ ଟ୍ରେନ୍ ଚାଲିବାକୁ ଥିବା ମାର୍ଗ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏମ୍ସ ଅସ୍ଥିଶଲ୍ୟ ବିଭାଗର ସଫଳ ଅଙ୍ଗ ପ୍ରତିରୋପଣ, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅସ୍ଥିଶଲ୍ୟ ବିଭାଗ ଦ୍ୱାରା ଦୁଇ ଆଣ୍ଠୁ ଏବଂ ଦୁଇ ପିଚାର ସଫଳ ପ୍ରତିରୋପଣ ଲାଗି ଭୁବନେଶ୍ୱର ଏମ୍ସର ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଭଳି ଅସ୍ତ୍ରୋପଚାର କରିଥିବାରୁ ଏମ୍ସ ଭୁବନେଶ୍ୱରକୁ ପ୍ରଶଂସା କରିଥିଲେ। ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟଦକ୍ଷତା ଓ ଗତିଶୀଳତା ବୃଦ୍ଧି ଯୋଜନା, ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଧାରାରେ ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରିବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ତେବେ ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରାଯିବ। ବିଗ୍ ବସ୍ 16 ୱିନର କଲେଜର ମାଟି ମାଡ଼ି ନାହାନ୍ତି, ଅଳ୍ପ ବୟସରେ ବିଦ୍ୟାଳୟ ଛାଡ଼ିଥିଲେ। ତେବେ ଜାଣନ୍ତୁ ବିଗ୍ ବସ୍ 16ର ବିଜେତାଙ୍କର ନାମ। ପ୍ରସିଦ୍ଧ ରାପର ଏମ୍ସି ଷ୍ଟାନ୍ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ 16ର ଟ୍ରଫି ଜିତିଛନ୍ତି। ତେବେ ତାଙ୍କ ଗୀତ ପାଇଁ ତାଙ୍କୁ ବହୁ ଲୋକ ଜାଣନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ବାସ୍ତବରେ ତାଙ୍କର ଜୀବନୀ କିପରି ଥିଲା? ପୁନେର 30 ଅଗଷ୍ଟ 1999ରେ ଜନ୍ମଗ୍ରହଣ କରିଥିବା ଆଲତାଫ ଶେଖ ଆକା ଏମ୍ସି ଷ୍ଟେନ୍ଙ୍କ ମା ଜଣେ ଘର ନିର୍ମାତା ଏବଂ ପିତା ଜଣେ ପୋଲିସ କର୍ମଚାରୀ। ସେ ପୁନେର ଏକ ଚଲରେ ରହୁଥିଲେ। ପିଲାଦିନରୁ ଏମ୍ସି ଷ୍ଟାନ୍ ଜଣେ ଗାୟକ ହେବାକୁ ଚାହୁଁଥିଲେ। ତେବେ ଅଲତାଫ ଶେଖ ଏବର୍ଷ ବିଗ୍ ବସ୍ 16ର ୱିନର ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଘଟଣା, ଗିରଫ ହେଲେ ଦୁଇ ପୁରାତନ ଛାତ୍ର। ତେବେ ଗତକାଲି ବାଣୀବିହାରରେ ଯେଉଁ ଦୁର୍ଘଟଣା ହୋଇଥିଲା, ସେହି ଘଟଣା ଆଧାରରେ ଆଜି ଶହୀଦନଗର ପୋଲିସ ଦୁଇ ଜଣ ପୁରାତନ ଛାତ୍ରଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗତକାଲି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା।
ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ଏକ ଆଲୋଚନା ଚକ୍ର ଚାଲିଥିବା ବେଳେ ଜେଏନ୍ୟୁରୁ ଆସିଥିବା ପ୍ରଫେସର ସୁରଜିତ ମଜୁମଦାରଙ୍କ ଉପରେ କିଛି ଛାତ୍ର ଆକ୍ରମଣ କରିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ପରେ ଆଜି ଗିରଫ ହୋଇଛନ୍ତି ଦୁଇ ପୁରାତନ ଛାତ୍ର। ପଞ୍ଚମରୁ ଦ୍ୱାଦଶ ପାସ୍ ସମସ୍ତଙ୍କ ପାଇଁ ଚାକିରିର ବଡ଼ ସୁଯୋଗ। ଜାଣନ୍ତୁ କିପରି କରିବେ ଆବେଦନ, ହାତଛଡ଼ା କରନ୍ତୁ ନାହିଁ। ତେବେ ବର୍ତ୍ତମାନ ସମୟରେ ସବୁ ଗୋଟିଏ ଚାକିରି ଭରସାରେ ରହିଛନ୍ତି, କେଉଁଠାରେ କିଛି ସୁଯୋଗ ମିଳିବା ଅପେକ୍ଷାରେ ରହିଛନ୍ତି। ତେବେ ଦେଶରୁ ଯୁବାମାନଙ୍କର ଏହି ଆଶାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଏବେ ଆୟୋଜନ କରାଯାଉଛି, ଯାହା ମାଧ୍ୟମରେ ସମସ୍ତ ଯୁବବର୍ଗମାନେ ନିଜର ଯୋଗ୍ୟତା ଆଧାରରେ ଚାକିରିଟେ ପାଇପାରିବେ। ତେବେ ଫେବୃଆରୀ 13ରୁ ଏହି ନିଯୁକ୍ତି ମେଳା ଆରମ୍ଭ ହୋଇଯାଇଛି। ପଞ୍ଚମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ପିଲା ଏହି ଚାକିରି ପାଇଁ ଆବେଦନ କରିପାରିବେ। ତେବେ ଏ ନେଇ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ବିଶ୍ୱ ଅର୍ଥନୀତିରେ ପୁଣି ପଞ୍ଚମ ସ୍ଥାନ ଦଖଲ କଲା ଭାରତ। ଆଦାନୀଙ୍କ ଉପରେ ବଢ଼ୁଛି ନିବେଶକଙ୍କ ଭରସା। ତେବେ ବିଶ୍ୱ ପୁଞ୍ଜି ବଜାରରେ ଭାରତ ପୁଣି ଥରେ ପଞ୍ଚମ ସ୍ଥାନ ଦଖଲ କରିଛି। ଷ୍ଟକ୍ ବଜାରରେ ଆଦାନୀ ଗ୍ରୁପର ସେୟାର ପୁଣି ଏବେ ଉପର ମୁହାଁ ହେବା ପରେ ଭାରତ ଫ୍ରାନ୍ସକୁ ହଟାଇ ଆଗକୁ ବଢ଼ିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ଭାରତର ବଜାର ପୁଞ୍ଜି 3.15 ଟ୍ରିଲିୟନ ଡଲାରରେ ପହଞ୍ଚିଛି, ଯାହାଫଳରେ ଫ୍ରାନ୍ସ ତଳକୁ ଖସିଥିବା ବେଳେ ବ୍ରିଟେନ ପୂର୍ବପରି ସପ୍ତମ ସ୍ଥାନ ବଜାୟ ରଖିଛି ଏବଂ ଭାରତ ବିଶ୍ୱ ଅର୍ଥନୀତିରେ ପୁଣି ପଞ୍ଚମ ସ୍ଥାନ ଦଖଲ କରିଛି। କେନ୍ଦୁଝରବାସୀଙ୍କୁ 4000 କୋଟିର ଭେଟି। ବିନା ସୁଧରେ ଏସ୍ଏଚ୍ଜି ଗ୍ରୁପକୁ ମିଳିବ 378 କୋଟି ଟଙ୍କାର ଋଣ। ତେବେ ରାଜ୍ୟ ସରକାର କେନ୍ଦୁଝରବାସୀଙ୍କ 4700 କୋଟି ଟଙ୍କାର ଭେଟି ଦେଇଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝରରେ ପହଞ୍ଚି 259 ପ୍ରକଳ୍ପର ଶିଳାନ୍ୟାସ କରିବା ସହ କେତେକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ସମସ୍ତ ପ୍ରକଳ୍ପ ଓ ଶିଳାନ୍ୟାସ 4703 କୋଟି ଟଙ୍କାର ବ୍ୟୟ ଅଟକଳ ବୋଲି ସୂଚନା ରହିଛି। ତେବେ ତା ସହ 381 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଧରଣୀଧର ମେଡିକାଲ ଓ ହସ୍ପିଟାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ତା ସହ ମହିଳା ସଶକ୍ତ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 378 କୋଟି ଟଙ୍କାର ବିନା ସୁଧରେ ମହିଳା ଗ୍ରୁପମାନଙ୍କୁ ଋଣ ପ୍ରଦାନ କରାଯିବ। କମୁନି ସାରଥୀ ବାବାଙ୍କ କ୍ରେଜ୍। ସତ୍ସଙ୍ଗରେ ଏକାଠି ହେଲେ ହଜାର ହଜାର ସାରଥୀ ଭକ୍ତ। ତେବେ ପୁଣି ଏକାଠି ହେଲେ ସାରଥୀ ଭକ୍ତ। ନାଚ ଗୀତ ସହ କମ୍ପିଲା ଗାଁ ଦାଣ୍ଡ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତରେ ଦୋହଲୁଛି ଚତୁଃପାର୍ଶ୍ୱ। ଚାରିଆଡ଼େ ଶୁଭୁଛି ବାବା ସାରଥୀଙ୍କର ଜୟ। ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସାରଥୀ ବାବା। ଭକ୍ତଙ୍କ ମାନେ ବାବାଙ୍କ ପାଦୁକା ପୂଜାରେ ଲାଗିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ଆପଣ ଅନୁମାନ ଲଗାଇ ପାରିବେ, ଯାହାକି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଘରେ ବସି ପ୍ରତ୍ୟେକ ଦିନ ଚାହୁଁଛନ୍ତି ଅତି ସହଜରେ ଦୁଇ ପଇସା କମାଇବା ପାଇଁ, କମେଣ୍ଟ ସେକ୍ସନରେ ଯାଆନ୍ତୁ, ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରି ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଅତି ସହଜରେ ପ୍ରତ୍ୟେକ ଦିନ ଦୁଇ ପଇସା କମାଇ ପାରିବେ।